ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଏକ୍ସ କ୍ୟାଡେଟ୍ କ୍ରୀଡ଼ା ଏବଂ କଳା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତିନି ଦଫା ଦାବିକୁ ନେଇ ଗୋଷ୍ଠୀ ଶିକ୍ଷା ଅଧିକାର ଝାରସୁଗୁଡ଼ାଠାରେ ଗଣଧାରଣା ଦେଇଛନ୍ତି। ତିନୋଟି ଦାବିଗୁଡ଼ିକ ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ମୂଳ ଚାକିରି ସହ 6 ବର୍ଷ ଚାକିରି କାଳ ଗଣନା ଏବଂ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟକୁ ପ୍ରଦାନ ଏବଂ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଆବୋଲିସର ଏକ୍ସ କ୍ୟାଡର ଉଚ୍ଛେଦ କରି ସେମାନଙ୍କୁ ଏଲିମେଣ୍ଟ କ୍ୟାଡରଭୁକ୍ତ କରାଯାଉ। ନଭେମ୍ବର 2022ରେ ହୋଇଥିବା ଆନ୍ଦୋଳନରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଦାବି ପୂରଣ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନାହିଁ ବା କୌଣସି ଦାବି ପ୍ରତି କର୍ଣ୍ଣପାତ ମଧ୍ୟ କରିନାହାନ୍ତି ଏବଂ କମିଟି ପରେ କମିଟି ଗଠନ କରିଚାଲିଛନ୍ତି, ଯାହାର କୌଣସି ନିର୍ଯାସ ବାହାରି ନାହିଁ। ଏହି ଆନ୍ଦୋଳନରେ ଝାରସୁଗୁଡ଼ା ବ୍ଲକର 445 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲୁ ରହିବ। ଏହାକୁ ପରିଚାଳନା କରିବା ପାଇଁ ବ୍ଲକ ସଭାପତି ଚାନ୍ଦୁରାମ ଭୋଇ, ସମ୍ପାଦକ ଡମ୍ବରୁଧର କାଲୋ, ଉପଦେଷ୍ଟା ରମାକାନ୍ତ ବିଶ୍ୱାଳ, ସକ୍ରିୟ କାର୍ଯ୍ୟକର୍ତ୍ତା ଅକ୍ଷୟ କୁମାର ନାୟକ, ବାସୁଦେବ ପଟେଲ, କିରଣ ସାହୁ, ଲିଙ୍ଗରାଜ ବେହେରା, ଅଶ୍ୱିନୀ ପଟେଲ, ଅରୁଣ ସେଠ, ଅକ୍ଷୟ ପଟେଲ, ଶିକ୍ଷୟିତ୍ରୀ ସୁଲୋଚନା ପଟେଲ ଏବଂ ନିତୁ ବହିଦାର, ନମିତା ପତି କାର୍ଯ୍ୟ ପରିଚାଳନା କରିଥିଲେ।
ମୁଁ ନମିତା ପତି, ଓପିଏମ୍ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ଜଣେ ସହକାରୀ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତା ଏବଂ ଆଜିଠୁ ଆମେ ଯେଉଁ ବ୍ଲକରେ ଧାରଣାରେ ବସିଛୁ, ଆମର ଝାରସୁଗୁଡ଼ା ଆଉ ବ୍ରଜରାଜନଗର ସର୍କିଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବସିଛୁ। କାରଣ ଆମେ ଏଇଥିପାଇଁ କି ଦେଇଛୁ, କାରଣ ଆମର ଯେଉଁ ତିନି ଦଫା ଦାବି ଅଛି, ସେଟା ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଛି, କେବେ ତାର ଫଳ ଆମେ ପାଇପାରୁନାହୁଁ। ଶେଷରେ ଆମେ ଏଇଆ ଡିସିଜନ୍ ନେଲୁ ଯେ ଆମେ ଏବେ ଆଉ ବିଦ୍ୟାଳୟକୁ ବିଲକୁଲ ଫେରିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ତିନି ଦଫା ଦାବି ପୂରଣ ନ ହେଇଛି, ଆମେ ବିଦ୍ୟାଳୟ ନ ଯାଇ ଏଇ ବ୍ଲକକୁ ସବୁଦିନ ସ୍କୁଲ ଯେମିତି ଆସୁ 10ଟାରୁ 4ଟା, ଠିକ୍ ସେମିତି ଆମେ 10ଟାରୁ 4ଟା ଠିକ୍ ଟାଇମ୍ରେ ଆସିକିରି ଏଇଠି ପହଞ୍ଚିବୁ, ଏଇଠି ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ଆମେ ଆଉ ବିଦ୍ୟାଳୟକୁ ଫେରିବୁ ନାହିଁ। ଆମର ମୁଖ୍ୟ ଡିମାଣ୍ଡ ହେଲା ଆମର 6 ବର୍ଷ ଯେଉଁ ଗଣନା କରାଯାଉ, ଛଅଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, 2800 ଗ୍ରେଡ୍ ପେ ଦିଆଯାଉ ଏବଂ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଏକ୍ସ କ୍ୟାଡରରେ, ତାଙ୍କୁ ତାଙ୍କର ଠିକା ଉଚ୍ଛେଦଟା ମାନେ ଉଚ୍ଛେଦ କରାଯାଉ ତାଙ୍କର। ଆଉ ଆମର ଓପିଏସ୍ ଆମର ହେଉଛି, ଓପିଏସ୍ ମଧ୍ୟ ଗୋଟେ ଡିମାଣ୍ଡ। ତ ଏଇ ସବୁ ଡିମାଣ୍ଡ ଗୁଡ଼ାକ ଆମର ଯେଉଁ ତିନି ଦଫାରେ ଅଛି, ସେଟା ଯଦି ପୂରଣ ହେଇଗଲା, ଆମେ ସରକାରଙ୍କ ପାଖରେ ସବୁଦିନ ପାଇଁ ନତମସ୍ତକ ହେବୁ। କଥା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସବୁବେଳେ ଭଲ ଭାବରେ ଚାଲେ, କାହିଁକି ନା ଆମର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଦେଶ, ଆମ ରାଜ୍ୟର ମୂଳଦୁଆ। ଯେମିତି ଗୋଟେ ମୂଳଦୁଆକୁ ଷ୍ଟ୍ରଙ୍ଗ କଲେ ତାର ଉପରେ ଉପରେ ଯେତେ ବିଲ୍ଡିଂ ବନେଇବେ ସେଟା ଷ୍ଟ୍ରଙ୍ଗ ହେଇଯାଏ, ଠିକ୍ ସେମିତି ଆମେ ହେଉଛୁ ପ୍ରାଥମିକ ଶିକ୍ଷକ। ଆମେ ସବୁବେଳେ ସବୁ କାମରେ ସବୁ ସମୟରେ ଆମେ ପ୍ରସ୍ତୁତ ହେଇକି ରହିଥାଉ। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଚିଠି ସବୁ ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଦେଖି ସାରିଛୁ, କିନ୍ତୁ ଯେହେତୁ ଆମର ଏକତା ଅଛି, ଆମର ଝାରସୁଗୁଡ଼ା ବ୍ଲକର ବ୍ରଜରାଜନଗର ଝାରସୁଗୁଡ଼ା ସର୍କିଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଜିଦ୍ ଧରିଛୁ, ଯେ ପର୍ଯ୍ୟନ୍ତ ଆମେ ଫଳ ପାଇବୁ ନାହିଁ, ସେ ପର୍ଯ୍ୟନ୍ତ ଆମେ କାହାକୁ ଡରିବୁ ନାହିଁ ଏବଂ ଏକ ଜିଦ୍ ଧରି ଆମେ ଏଇଠି ବସି ରହିବୁ।
ଚାନ୍ଦରାମ ଭୋଇ, ଝାରସୁଗୁଡ଼ା ବ୍ଲକ ବ୍ରାହ୍ମଣଗଡ଼ ସର୍କିଲ ସଭାପତି। ଆମେ ଏଇଟା ନୂଆ ଜିନିଷ ନୁହେଁ ଆମର ଲାଗି। ଆମେ ଯେଉଁ ଦିନଠୁ ଚାକିରି ଆରମ୍ଭ କଲୁ, ସେଇ ଦିନଠୁ ଆମର ଆନ୍ଦୋଳନ ବଳବତ୍ତର ଅଛି। ବିଭିନ୍ନ ସମୟରେ ଆନ୍ଦୋଳନ, ଗତ ଡିସେମ୍ବର 22ରେ, ଡିସେମ୍ବର 26ରେ ଯେଉଁ ଆନ୍ଦୋଳନ ହେଇଥିଲା, ଆମର ସରକାର ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କଲେ ଆଉ କହିଲେ ଏଇଟା 20 ଦିନ ଭିତରେ ଆପଣମାନଙ୍କର ଦାବି ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆମର ମଧ୍ୟରେ ଆଲୋଚନା କରି ତାକୁ ଆମେ ପୂରଣ କରିବୁ। କିଛି ନାହିଁ, ନଥିଙ୍ଗ ଏଲ୍ସ। ଆମର ଯେଉଁ ତିନିଟା ମୁଖ୍ୟ ଦାବି ରହିଲା, 6 ବର୍ଷ ଆମର ଚାକିରିକୁ ଗଣନା କରାଯାଉ ଏବଂ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ। ଯେଉଁ ଦିନଠୁ ସରକାର ଏ ମାଟ୍ରିକ ସିଟିକୁ ଉଚ୍ଛେଦ କରି +2 ସିଟି କଲେ, ସେଇ ଦିନଠୁ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ, ଏଇଟା ଆମର ଡିମାଣ୍ଡ। ଆଉ ଗ୍ରେଡ୍ ପେ ସେଇ ହିସାବରେ ଯେତେବେଳେ +2 କ୍ୱାଲିଫିକେସନ୍ ରହୁଛି, ସେଇ ହିସାବରେ ଗ୍ରେଡ୍ ପେଟା ଆମର 2800 ହେବା କଥା, ସେଇ ଜିନିଷ କରାଯାଉ ସରକାର। କିନ୍ତୁ ସବୁବେଳେ ସରକାର ମୁହଁ ବୁଲାଉଛନ୍ତି। ଆଉ ଗୋଟେ ଜିନିଷ ରହିଲା, ଆମର ଯେଉଁ ଏକ୍ସ କାଡର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କୁ ଗୋଟେ ସରକାର ଦେଖନ୍ତୁ ଗୋଟେ କେମିତି କି ବିଭିନ୍ନ ପ୍ରକାର ବର୍ଗ ସୃଷ୍ଟି କରିକି ଗୋଟେ କ୍ୟାଡର ତିଆରି କରିଦେଇଛି। ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଅର୍ଥାତ୍ ଏଲିମେଣ୍ଟାରୀ କ୍ୟାଡରକୁ ଅଣାଯାଉ, ଏଇଟା ଆମର ହେଲା ମୁଖ୍ୟ ପ୍ରସଙ୍ଗ। ଏବଂ ଶେଷରେ ଯେଉଁ ବାର୍ଦ୍ଧକ୍ୟ ଜନିତ ଗୋଟେ ସାହାରା ଥାଏ, ଯେଉଁଟା ଓପିଏସ୍, ସେଇ ଜିନିଷ ଲାଗୁ କରାଯାଉ। ଏ ଏନ୍ପିଏସ୍କୁ ଆମେ ବର୍ଜନ କରିବୁ, ଏନ୍ପିଏସ୍ ଆମେ ନେବୁ ନାହିଁ। ଏ ଏନ୍ପିଏସ୍ ଚଳନ ରହିବ ନାହିଁ, ପୁନଃ ପ୍ରଚଳନ କିଛି ଦରକାର ନାହିଁ ଆମକୁ, ଓପିଏସ୍। ଏଇଟା ହେଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହେଁ।
ଯେ ଆମର ପାର୍ଟ ଟାଇମ୍ ଶିକ୍ଷକ ଯେଉଁମାନେ ଅଛନ୍ତି, କଳା ଏବଂ କ୍ରୀଡ଼ା ଶିକ୍ଷକ, ସେମାନଙ୍କୁ ବି ତାଙ୍କର ନିୟମିତ କରାଯାଉ ଏବଂ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯାଉ। ଏଇଟାର ଆମର ମୁଖ୍ୟ ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏଇଟା ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ। ଯେଉଁ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣିଛି ଆମ କଥା, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଟେଣ୍ଟ ତଲେ, ଏଇଠି ଦରକାର ପଡ଼ିଲେ ଆମେ ରାତିରେ ଶୋଇବୁ, ଏଇଠି ରହିବୁ, ଏଇ ଜାଗା ଛାଡ଼ି ଆମେ କେହି ଯିବାନି। ଏଇଟା ଆମର ଉଦ୍ଦେଶ୍ୟ। ଆଉ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଆପଣମାନଙ୍କୁ କିଏ ଚେୟାର ଛାଡ଼ିବେ ନାହିଁ, ଜାଗା କେହି ଛାଡ଼ିବେନି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛି, ଏ ଜାଗା ଆମେ ଛାଡ଼ିବା। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। କିଛି ନାହିଁ, ଆମେ ବସିଥିବୁ, ବସିବୁ। ଆମେ କେତେ ଦିନ ଠକିବୁ ଆମେ? ସେଇ କୋମଳମତି ଛାତ୍ରଛାତ୍ରୀମାନଙ୍କର ଯେଉଁ ଶିକ୍ଷା, ଯେଉଁ ପାଠପଢ଼ାରେ ବାଧା ସୃଷ୍ଟି କରୁଛି, ସେଥିପାଇଁ ସରକାର ଦେଇ, ଆମେ କି ଦେଇ ସରକାର ଦେଇ। ସେଥିପାଇଁ ସରକାର ଯେଉଁ ବ୍ୟବସ୍ଥା କରି, କାରଣ କ'ଣ ପାଇଁ ଏମିତି ବ୍ୟବସ୍ଥା କରୁଛି? କେତେ ପ୍ରକାର, କେତେ ବର୍ଗର ଶିକ୍ଷକ ତୁ ନିଯୁକ୍ତି ଦେବୁ? 2013ରେ ଯେଉଁ ସେ 2013 ପରେ ଯେଉଁ ସେ କହିଲେ ଠିକା ନିଯୁକ୍ତି ଉଚ୍ଛେଦ କରାଗଲା। ଏବେ ଆପଣମାନେ ଜାଣୁଥିବେ 20,000 ଶିକ୍ଷକ ନିଯୁକ୍ତି ହେବେ। ଆମେ ତ ଗୋଟେ ପ୍ରକାର ପାଇଥିଲୁ ଶିକ୍ଷକ ନିଯୁକ୍ତି, ଏ 20,000 ପାଇବେ, ତାଙ୍କୁ ଗୋଟେ କ'ଣ ଗୋଟେ କରିଦେଇଛି। ସେ ଜାଣିବାଟା ଭାରି ମୁସ୍କିଲ। ଅନଲାଇନରେ ସେ କମ୍ପ୍ୟୁଟର ଟେଷ୍ଟ ହେବ, କ'ଣ ସେଟା ଜାଣିବାଟା ଭାରି ମୁସ୍କିଲ। ସବୁ ମିଛ କଥା। କୌଣସି ଶିକ୍ଷକ ଆମର ଅନୁପସ୍ଥିତ ନଥିଲେ ଆଉ କେହି ରହିବେ ନାହିଁ। ଯେମିତି ଆମେ ପ୍ରତିଦିନ ସ୍କୁଲକୁ ଆମର ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟ ଆସିଥାଉ, ଠିକ୍ ସେମିତି ଆଜି ଆମେ ସମସ୍ତେ ଧାରଣା ଉପସ୍ଥିତ ଅଛୁ, ଏମିତି ରହିବୁ। ତ ପ୍ରଥମେ ଅଭିଭାବକ ଭାଇ ଅଭିଭାବକମାନଙ୍କୁ ମୁଁ କ୍ଷମା ପ୍ରାର୍ଥୀ। ଏ ସରକାର ଆମକୁ ଯେଉଁ ଗୋଟେ ବ୍ୟବସ୍ଥାରେ ବାନ୍ଧି ରଖିଛି, ସେଇଟା ବହୁତ ଦୁଃଖଦାୟକ। ଏ ବ୍ୟବସ୍ଥାକୁ ହଟାଯାଉ ଆମକୁ।
ଝାରସୁଗୁଡ଼ା ଜିଲ୍ଲାରୁ ତୁଷାରକାନ୍ତ ମେହେରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।